Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଯେତେ ବି ସବୁ MCQ discussion କରିବା, ଏସବୁ ରହିଛି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର, ମାନେ ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟର। ଯେଉଁମାନେ ବି ଏହାର ଥିଓରି କ୍ଲାସ୍ କରିନାହାନ୍ତି, ତ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଲା, ସମସ୍ତେ ଆନ୍ସର ଦେବାକୁ ମଧ୍ୟ ଚେଷ୍ଟା କରନ୍ତୁ। The Cabinet Mission to India was headed by? ଆମ ଇଣ୍ଡିଆକୁ ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା, ତ ତାର ହେଡ୍ କିଏ ଥିଲେ ଇଣ୍ଡିଆର? ତ ଦେଖନ୍ତୁ, କ୍ୟାବିନେଟ୍ ମିଶନର ହେଡ୍ କିଏ ଥିଲା ଜାଣିବା ପୂର୍ବରୁ ଆଗ ଜାଣିବାକୁ ପଡ଼ିବ କ୍ୟାବିନେଟ୍ ମିଶନ କ'ଣ ପାଇଁ ଆମ ଇଣ୍ଡିଆକୁ ଆସିଥିଲା। ସମସ୍ତେ ଆମେ ଭଲ ଭାବରେ ଜାଣିଛେ କି ସେତେବେଳେ ବ୍ରିଟିଶରମାନେ ଆମକୁ ବହୁତ ଶୋଷଣ କରୁଥିଲେ ବା ବ୍ରିଟିଶମାନେ ଆମ ଉପରେ ରୁଲ୍ କରୁଥିଲେ। ସେଥିପାଇଁ ବ୍ରିଟିଶମାନଙ୍କ ରୁଲ୍ର ବା କବରରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଇଣ୍ଡିଆନ ମାନେ ସ୍ୱପ୍ନ ଦେଖୁଥିଲେ କି ନିଜର ଗୋଟେ କନଷ୍ଟିଟ୍ୟୁସନ କିଭଳି ଭାବେ ତିଆରି ହେବ। ସେଥିପାଇଁ ଫ୍ରେଣ୍ଡସ୍, ସେମାନେ ଶତ ପ୍ରଚେଷ୍ଟା କରୁଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ ଶତ ପ୍ରଚେଷ୍ଟାକୁ ପୂରଣ କରିବା ପାଇଁ ବହୁତ ସାରା ପ୍ଲାନ୍ ମଧ୍ୟ ଆସିଥିଲା। କ୍ରିପ୍ସ ପ୍ରପୋଜାଲ ହଉନା କାହିଁକି, ସି ରାଜଗୋପାଳଚାରୀ ପ୍ଲାନ୍ ହଉ, ୱେଭେଲ ପ୍ଲାନ୍ ହଉ, ସିମଲା ପ୍ଲାନ୍ ହେଇଗଲା, ଫ୍ରେଣ୍ଡସ୍, ସେ ସମସ୍ତିକ କିନ୍ତୁ ଫେଲୁଅର ହେଇଯାଇଥିଲେ। କ'ଣ ପାଇଁ ଫେଲୁଅର ହେଇଥିଲେ? ଆମ କନଷ୍ଟିଟ୍ୟୁସନ ତିଆରି କରିବା କ'ଣ ପାଇଁ ଫେଲୁଅର ହେଇଥିଲେ? କାରଣ ଦେଖନ୍ତୁ, ସେତେବେଳେ ଦୁଇଟା ପାର୍ଟି ଥିଲା। ଏକରେ ଗୋଟେ କଂଗ୍ରେସ ପାର୍ଟି ଥିଲା ଏବଂ ମୁସଲିମ ଲିଗ୍ ପାର୍ଟି ଥିଲା, ଯାହାର ହେଡ୍ ଥିଲେ ଜବାହରଲାଲ ନେହେରୁ ଏବଂ ଆମର ମହମ୍ମଦ ଅଲି ଜିନା। ତ ଆଙ୍କ ଦୁଇ ଜଣ ଭିତରେ ଏକରେ କେବେ ପଡ଼େନି ଏବଂ ଯାହା ବି ସବୁ ପ୍ଲାନ୍ ଆସୁଥିଲା, ବ୍ରିଟିଶର ମାନେ ଚାହୁଁଥିଲେ ଆମକୁ ତାଙ୍କ ଅଣ୍ଡର ରଖିବାକୁ। ତ ସେଥିପାଇଁ ମଧ୍ୟ ଆମେ ତାକୁ ରିଜେକ୍ଟ କରିଦେଉଥିଲୁ। କିଛି ତ ଆମେ ରିଜେକ୍ଟ କରିଦେଉଥିଲୁ ଏବଂ କିଛି ରିଜେକ୍ଟ ହେଉଥିଲା କ'ଣ ପାଇଁ ନା କଂଗ୍ରେସ ଏବଂ ମୁସଲିମ ଲିଗ୍ ପାର୍ଟି ଭିତରେ ବିଲକୁଲ ପଡ଼ୁନଥିଲା, ହିନ୍ଦୁ ମୁସଲିମ ମଧ୍ୟରେ ବିଲକୁଲ ପଡ଼ୁନଥିଲା। ଓକେ, କିନ୍ତୁ ଫାଇନାଲ ଯେଉଁ କ୍ୟାବିନେଟ୍ ମିଶନଟା ପ୍ଲାନ୍ ହେଲା, ତ ସେଇଟା ସକ୍ସେସ୍ ହେଲା, ଯେଉଁଟା 1946ରେ ଆସିଥିଲା, ଯେଉଁଟାକି ଆମ ପାଇଁ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିବାରେ ବହୁତ ସାହାଯ୍ୟ କଲା ଏବଂ ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଗକୁ ଆମ କନଷ୍ଟିଟ୍ୟୁସନ ତିଆରି କଲା। କିନ୍ତୁ ଏଇ ଯେଉଁ କହୁଛି, ଯେଉଁ କ୍ୟାବିନେଟ୍ ମିଶନ ଯେଉଁ ଆସିଥିଲା, ତ ତାର କିଏ ଥିଲେ ଇଣ୍ଡିଆନ, ତାର ହେଡ୍ କିଏ ଥିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, କନଷ୍ଟିଟ୍ୟୁସନ ଆସେମ୍ବଲି ପ୍ରଥମେ କିଏ ଛାଡ଼ିଥିଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଛାଡ଼ିଥିଲେ। ତ ସେତେବେଳେ ତାଙ୍କ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା କ୍ଲିମେଣ୍ଟ ଅଟଲି। ତ କ୍ୟାବିନେଟ୍ ମିଶନ ଏମିତି ନୁହଁ ଯେ ଜଣଙ୍କୁ ଛାଡ଼ିକି ପଠେଇଦେବେ ଆମ ଇଣ୍ଡିଆକୁ, ସେମିତି ନୁହଁ। ତ ତାର ବି କିଛି ଜଣ ମେମ୍ବର ଥିଲେ, ଯେମିତିକି ଷ୍ଟାଫର୍ଡ କ୍ରିପ୍ସ ହେଉଛନ୍ତି, ଯେଉଁ ଷ୍ଟାଫର୍ଡ କ୍ରିପ୍ସ ମଧ୍ୟ ତାର ଜଣେ ମେମ୍ବର ଥିଲେ, ଯିଏ ଥିଲେ President of the Board of Trade। ଏଇଟା ମଧ୍ୟ ବାରମ୍ବାର ଏକ୍ଜାମରେ ଆସେ, President of Board of Trade। A V Alexander କ'ଣ ଥିଲେ? First Lord of Admiralty, First Lord of Admiralty। Lord Pethick Lawrence କ'ଣ ଥିଲେ ନା Secretary of State for India, Secretary of State for India ଥିଲେ ଲର୍ଡ ପେଥିକ୍ ଲରେନ୍ସ। ଏବଂ ଆମ ରାଇଟ୍ ଆନ୍ସର ହେଉଛି ଆମ ଇଣ୍ଡିଆର ହେଡ୍ କିଏ ଥିଲେ ନା ଲର୍ଡ ପେଥିକ୍ ଲରେନ୍ସ। ଚାଲନ୍ତୁ ଫ୍ରେଣ୍ଡସ୍, 2 ନମ୍ବର କ୍ୱେଶ୍ଚିନ୍ କି ଯିବା। The Constitution of India was adopted by the, ଆମ ଯେଉଁ କନଷ୍ଟିଟ୍ୟୁସନ ଇଣ୍ଡିଆ ବା ଭାରତୀୟ ସମ୍ବିଧାନ କାହା ଦ୍ୱାରା ଆଡପ୍ଟେଡ୍ ହେଇଛି? ଗଭର୍ଣ୍ଣର ଜେନେରାଲ ଦ୍ୱାରା। ଟୋଟାଲି ଭୁଲ। ଗୋଟେ ଗଭର୍ଣ୍ଣର ଜେନେରାଲ କେବେ ବି ଗୋଟେ କନଷ୍ଟିଟ୍ୟୁସନକୁ ତିଆରି କରିପାରିବନି। ବ୍ରିଟିଶ ପାର୍ଲାମେଣ୍ଟ, ଦେଖନ୍ତୁ, ବ୍ରିଟିଶ ପାର୍ଲାମେଣ୍ଟ ଆମକୁ ହେଲ୍ପ କରିଛି, କିନ୍ତୁ ଆମ ପାଇଁ ସେ କନଷ୍ଟିଟ୍ୟୁସନ ତିଆରି କରିନି। ଆମ ପାଇଁ କନଷ୍ଟିଟ୍ୟୁସନ ତିଆରି କରିଛି କିଏ? ଆମ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି କରିଛି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିଛି ଆମ ପାଇଁ କନଷ୍ଟିଟ୍ୟୁସନ। ଏବଂ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ତ ତା ଦେନ୍ ପରେ ଯାଉଛି। କନଷ୍ଟିଟ୍ୟୁସନ ଆସେମ୍ବଲି ଆଗ କନଷ୍ଟିଟ୍ୟୁସନ ତିଆରି କଲା, ଦେନ୍ କନଷ୍ଟିଟ୍ୟୁସନ ଏଇଟା ଗୋଟେ ପାର୍ଟ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ, ତ ଏଇଟା ତ ଟୋଟାଲି ଭୁଲ ହେଇଯାଉଛି। ତ ରାଇଟ୍ ଆନ୍ସର ଆମର କ'ଣ ରହିଲା? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଚାଲନ୍ତୁ ଫ୍ରେଣ୍ଡସ୍, 3 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, 3 ନମ୍ବର କ'ଣ ଥିଲା? ଦ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଆମର ଯେଉଁ Constituent Assembly for Undivided India first meeting। ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଦେଖନ୍ତୁ, ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ'ଣ ପାଇଁ ତିଆରି ହେଇଥିଲା? ଆମ ପାଇଁ ଗୋଟେ କନଷ୍ଟିଟ୍ୟୁସନ ତିଆରି କରିବ ବୋଲି। ତ ସେ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତ ବହୁତ ଜଣ ଲୋକ ଥିଲେ, ବହୁତ ସାରା ମେମ୍ବର ଥିଲେ। ସେ କହିଲା ତାଙ୍କର ଯେଉଁ ମିଟିଂ ହେଇଥିଲା, ପ୍ରଥମ ମିଟିଂଟା କେବେ ହେଇଥିଲା? 9th December 1946 ହେଉଛି ଫ୍ରେଣ୍ଡସ୍ ଏହାର ରାଇଟ୍ ଆନ୍ସର। ପ୍ରତି 2 ଦିନ ଛଡ଼ାରେ ତାଙ୍କର ସବୁ ମିଟିଂ ବସେ। ପ୍ରଥମ ଦିନ ଥିଲା 9 December 1946, ଦେନ୍ ତା 2 ଦିନ ପରେ 11 ଡିସେମ୍ବର 1946ରେ ବସିଥିଲା, ଦେନ୍ ତାପରେ 13 ଡିସେମ୍ବର 1946ରେ ବସିଥିଲା। ଓକେ, ତ ପ୍ରଥମ ଦିନ କେଉଁ ଦିନ ବସିଥିଲା ନା 9th December 1946। ବାରମ୍ବାର ଏକ୍ଜାମରେ ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ କି ଯିବା। Who among the following was the constitutional advisor to the Constituent Assembly of India? କିଏ ଥିଲେ ଯୋଉ କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ? ବି ଏନ୍ ରାଓ ଥିଲେ ଫ୍ରେଣ୍ଡସ୍। ଏସବୁ ତ ଜମା ବି ନୁହଁ, ବି ଏନ୍ ରାଓ ହେଉଛନ୍ତି ରାଇଟ୍ ଆନ୍ସର। କିଛି ପିଲା ଏମ୍ ଏନ୍ ରୟ ଏବଂ ବି ଏନ୍ ରାଓ ଭିତରେ କନଫ୍ୟୁଜନ ହେଉଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଏମ୍ ଏନ୍ ରୟ ହେଉଛନ୍ତି ପ୍ରଥମ ଲୋକ ଯିଏକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଗୋଟେ ଆଇଡିଆ ଦେଇଥିଲେ, ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିବା, ଯୋଉଟାକି ଆମ ପାଇଁ ଗୋଟେ କନଷ୍ଟିଟ୍ୟୁସନ ତିଆରି କରିବ। ତ ଏଇ ଯୋଉ ଆଇଡିଆଟା ଦେଇଥିଲେ, କିଏ ଦେଇଥିଲେ ନା ଏମ୍ ଏନ୍ ରୟ ଦେଇଥିଲେ, 1934ରେ ଦେଇଥିଲେ। ଓକେ, କିନ୍ତୁ ବି ଏନ୍ ରାଓ ଥିଲେ ମାନେ କନଷ୍ଟିଟ୍ୟୁସନ ଯେତେବେଳେ ତିଆରି ହେଇଗଲା, ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ତିଆରି ହେଇଗଲା, ତାର ଥିଲେ କନଷ୍ଟିଟ୍ୟୁଏଣ୍ଟ, ତାର କନଷ୍ଟିଟ୍ୟୁସନାଲ ଆଡଭାଇଜର ତାର ଥିଲେ କିଏ ନା ବି ଏନ୍ ରାଓ। ଓକେ, ଇଏ ହେଲା ଏମ୍.ଏନ୍. ରୟ। ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ କି ଯିବା। The Constitution of India was enacted by a Constituent Assembly set up. ଆମର ଯେଉଁ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆକୁ ତିଆରି କରିଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ତ ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ କିଏ ତିଆରି କରିଛି? ତ ଏଇନେ ତ ଆମେ ପଢ଼ିଲେ କାହା ଦ୍ୱାରା ନା under the Cabinet Mission Plan 1946। 1946 ହେଇଥିଲା କ୍ୟାବିନେଟ୍ ମିଶନ ପ୍ଲାନ୍, ତ ସିଏ ଆମକୁ ତିଆରି କରିଛି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, 6 ନମ୍ବରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, 6 ନମ୍ବର କ'ଣ ଦେଲା? The Constituent Assembly which framed the Constitution for independent India was set up in. ଦେଖନ୍ତୁ, ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ସେ କହୁଛି କେବେ ସେଟଅପ୍ କଲା? 1946ରେ। ଫ୍ରେଣ୍ଡସ୍, ଏଟାଙ୍କର କିଛି ଏକ୍ସପ୍ଲେନେସନ୍ କରିବାକୁ ନାହିଁ। ଏକ୍ସପ୍ଲେନେସନ୍ ଯେଉଁଟା କରିବାକୁ ଥିବ ନିଶ୍ଚୟ କରିବାକୁ ବହୁତ ଭଲ ଭାବରେ। ଚାଲନ୍ତୁ, ଏଇଟା ବାସ୍ ମନେ ରଖିବାର ଅଛି, ବାରମ୍ବାର ଏକ୍ଜାମରେ ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Who preside over the inaugural meeting of the Constituent Assembly of India? ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ଇନାଗୁରାଲ ମାନେ ଉଦ୍ଘାଟନ ଯେଉଁଦିନ ହେଲା ବା ଯେଉଁଦିନ 9th December ହେଇଥିଲା, 9th December ଆମେ ପଢ଼ିଥିଲେ, 9th December କେତେ ନା 1946 ଦିନ। ତ କହୁଛି କାହାକୁ ପ୍ରିଜାଇଡ୍ କରିବାକୁ ହେଲା? ପ୍ରିଜାଇଡ୍ ମାନେ ଯେ ସଭାପତିତ୍ୱ ଗ୍ରହଣ କରେ। ତ କାହାକୁ ପ୍ରିଜାଇଡ୍ କରେଇଲେ? ସଚିଦାନନ୍ଦ ସିହ୍ନା ହେଉଛନ୍ତି ଫ୍ରେଣ୍ଡସ୍ ରାଇଟ୍ ଆନ୍ସର, ଯିଏକି ପ୍ରଥମ ଟେମ୍ପୋରାରୀ ପ୍ରେସିଡେଣ୍ଟ, ପରମାନେଣ୍ଟ ପ୍ରେସିଡେଣ୍ଟ ନୁହଁ ଫ୍ରେଣ୍ଡସ୍, ଟେମ୍ପୋରାରୀ ପ୍ରେସିଡେଣ୍ଟ। ଯେଉଁଦିନ ମିଟିଂଟା ବସିଲା ପ୍ରଥମ ଦିନ, ଧର 9 ତାରିଖ ଦିନ ହେଇଛି, 9 ଡିସେମ୍ବର, ଯେଉଁଦିନ ମିଟିଂ ବସିଲା, ତ ତାଙ୍କ ମାନେ ପ୍ରିଜାଇଡ୍ କରିବା ପାଇଁ ବା ଜଣେ ଯଦି ଆମ କ୍ଲାସର ଜଣେ ମନେକର ମନିଟର, ତ ତାଙ୍କ ମନିଟର ରଖାଗଲା, ତାଙ୍କୁ ପ୍ରିଜାଇଡ୍ କରିବାକୁ କୁହାଗଲା। କାରଣ କ'ଣ ପାଇଁ? ଯେହେତୁ ସେ ସିନିୟର ମୋଷ୍ଟ ଥିଲେ, ଯେହେତୁ ଯେତେ ଜଣ ମେମ୍ବର ଥିଲେ ତାଙ୍କ ଭିତରେ ଯେହେତୁ ସେ ସିନିୟର ମୋଷ୍ଟ ଥିଲେ, ତ ସେଥିପାଇଁ ତାଙ୍କୁ ପ୍ରିଜାଇଡ୍ କରିବାକୁ କୁହାଗଲା ଏବଂ ସେ ପ୍ରଥମ ପ୍ରେସିଡେଣ୍ଟ ମଧ୍ୟ, ଟେମ୍ପୋରାରୀ ପ୍ରେସିଡେଣ୍ଟ କିନ୍ତୁ। Okay, Sachidananda Sinha, very very important friends. ଏବଂ ଦେନ୍ ତାପରେ ରାଜେନ୍ଦ୍ର ପ୍ରସାଦ ଯେତେବେଳେ ହେଲା ସେକେଣ୍ଡ ମିଟିଂଟା ବସିଲା, ଏଇଟା ତ 9th December ଘଟଣା। ଯେତେବେଳେ ସେକେଣ୍ଡ ମିଟିଂଟା ବସିଲା କେତେ 11 ଡିସେମ୍ବରରେ, ତ ସେତେବେଳେ ରାଜେନ୍ଦ୍ର ପ୍ରସାଦକୁ ପରମାନେଣ୍ଟ ପ୍ରେସିଡେଣ୍ଟ କରିଦିଆଗଲା। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Who among the following was the chairman of the drafting committee? ବହୁତ ସାରା କମିଟି ଥିଲା ଆମର, ଆଠଟି ମେଜର କମିଟି ଥିଲା, ଷ୍ଟିଅରିଂ କମିଟି ହଉ, ଏମିତି ବହୁତ ସାରା କମିଟି ଅଛି, ଏନେ ପଢ଼ିବା ଆମେ। ସିଏ କହିଲା ଯେଉଁ ଡ୍ରାଫ୍ଟିଂ କମିଟିର କିଏ ହେଡ୍ ଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର ରହିଛି ବି.ଆର୍. ଆମ୍ବେଦକର ଥିଲେ। ଡ୍ରାଫ୍ଟିଂ କମିଟିର କାର୍ଯ୍ୟ କ'ଣ ଥିଲା ନା ଆମ କନଷ୍ଟିଟ୍ୟୁସନକୁ ଲେଖିବା। ଆଜି ଯେଉଁ କନଷ୍ଟିଟ୍ୟୁସନ ଦେଖୁଛନ୍ତି, ତାକୁ ଲେଖିଛି କିଏ ନା drafting committee. Okay, drafting committee ତାକୁ ଲେଖିଛି। ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? How long did the Constituent Assembly take to finally pass the Constitution? ଦେଖନ୍ତୁ ଫ୍ରେଣ୍ଡସ୍, ଆମ କନଷ୍ଟିଟ୍ୟୁସନକୁ ତିଆରି କରିବାରେ ଫାଇନାଲି କେତେ ଦିନ ଲାଗିଥିଲା? ଆମ କନଷ୍ଟିଟ୍ୟୁସନକୁ ତିଆରି କଲା କିଏ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମର, ଯୋଉଟାକି କେବେଠାରୁ କାମ ଷ୍ଟାର୍ଟ ହେଲା ନା 1946 ମସିହା ଡିସେମ୍ବର, ଆମେ ଜାଣିଛେ 9 ଠାରୁ, କାରଣ 9 ଠାରୁ ସେସନ ବସିଲା, ତ ଡିସେମ୍ବର 9 ଠାରୁ ହିଁ ଆମର କାର୍ଯ୍ୟ ଷ୍ଟାର୍ଟ ହେଇଛି। ତ ଟୋଟାଲ କେତେ ଦିନ ଲାଗିଲା ତାଙ୍କୁ? ଲାଗିଲା 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ମାନେ ଜାଣ 3 ବର୍ଷରୁ 12 ଦିନ କମ। ତ ଯଦି ଦେଖିବା, about 3 years since December 9, 1946। ତ ଏଇଟା ରାଇଟ୍ ଆନ୍ସର ହେଇଯିବ। Very very important question friends. 10 number question ଚାଲନ୍ତୁ ଯିବା ଆମେ। ଦେଖନ୍ତୁ କ'ଣ ଦେଲା? Who was the president of the Constituent Assembly? Constituent ଆସେମ୍ବଲିର president କିଏ ରହିଲା? ଇଏ ପ୍ରଥମ ପ୍ରେସିଡେଣ୍ଟ କଥା ପଚାରିନି, ଟେମ୍ପୋରାରୀ ପ୍ରେସିଡେଣ୍ଟ କଥା ପଚାରିନି, ପ୍ରେସିଡେଣ୍ଟ କଥା ପଚାରିଲା। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ରାଇଟ୍ ଆନ୍ସର। ଆମେ ଜାଣିଛେ ଯୋଉଟାକି ରାଇଟ୍ ଆନ୍ସର ଅଛି ରାଜେନ୍ଦ୍ର ପ୍ରସାଦ, President of the Constituent Assembly. ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଏବଂ ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। The demand for the Constituent Assembly was put forward by the Indian National Congress. Indian National Congress ଦ୍ୱାରା ଯେଉଁ 1936ରେ ସେସନ୍ ହେଇଥିଲା, ତ ସେ ସେସନଟା କୋଉଠି ଥିଲା ଯେତେବେଳେ କି ଡିମାଣ୍ଡ କରାହେଲା କାହାର ନା ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡିମାଣ୍ଡ କରାହେଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ପିଲା ଭାବୁଥିବେ ଲାହୋର ଭାବୁଥିବେ। ଦେଖନ୍ତୁ, ଲାହୋରରେ ଡିମାଣ୍ଡ କରାଯାଇଥିଲା ଆମର ପୂର୍ଣ୍ଣ ସ୍ୱରାଜର, ଯୋଉଟାକି ହେଲା 1929ରେ ଡିମାଣ୍ଡ କରାଯାଇଥିଲା ଲାହୋର ଅଧିବେଶନରେ। କିନ୍ତୁ ଏଇଟା ରାଇଟ୍ ଆନ୍ସର ହେଇଯିବ ଲକ୍ଷ୍ନୌ। ଲକ୍ଷ୍ନୌ ଅଧିବେଶନରେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଡିମାଣ୍ଡ କରାଯାଇଥିଲା। କାହା ଦ୍ୱାରା? କଂଗ୍ରେସ ଦ୍ୱାରା। ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? The most profound influence on the drafting of the Indian Constitution was exercised by. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସରେ ମଧ୍ୟ ଏ ବିଷୟରେ ଡିସ୍କସନ୍ କରିଥିଲେ ବହୁତ ଭଲ ଭାବରେ କି ଆମର ଯେଉଁ କନଷ୍ଟିଟ୍ୟୁସନ ବା ସମ୍ବିଧାନ ତିଆରି ହେଲା, ତା ଦେହରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା କାହାର ରହୁଛି? ୟୁଏସ୍ କନଷ୍ଟିଟ୍ୟୁସନର। ୟୁଏସ୍ କନଷ୍ଟିଟ୍ୟୁସନ ଭୁଲ ହେଇଯିବ।
ବ୍ରିଟିଶ କନଷ୍ଟିଟ୍ୟୁସନର ହେଲ୍ପ ରହୁଛି, କିନ୍ତୁ ଫ୍ରେଣ୍ଡସ୍, ସେତେ ସେ ନୁହଁ ଯେତେ ସେ Government of Indian Act 1935। ତ ଫ୍ରେଣ୍ଡସ୍, କ'ଣ ପାଇଁ? କାରଣ ଦେଖନ୍ତୁ, ଏଠି କନଷ୍ଟିଟ୍ୟୁସନ କଥା କୁହାଯାଉଛି। କନଷ୍ଟିଟ୍ୟୁସନ କିଭଳି ତିଆରି ହେଲା ସେ କଥା କହୁନି। ଏଠି ଯୋଉ କନଷ୍ଟିଟ୍ୟୁସନ ଯଦି କନଷ୍ଟିଟ୍ୟୁସନ ଯାହାକୁ ନେଇକି ତିଆରି, ଆପଣ ଯେତେ ବି ସବୁ ଆର୍ଟିକଲ ଫାର୍ଟିକଲ ଦେଖୁଛନ୍ତି, ତ ଫ୍ରେଣ୍ଡସ୍, ବେସ୍ ହେଇଛି କାହା ଉପରେ ନା Government of Indian Act 1935। କାରଣ ଏ ଆକ୍ଟରେ 321ଟା ଆର୍ଟିକଲ ଥିଲା, 10ଟା ସିଡ୍ୟୁଲ ଥିଲା ଏବଂ ବହୁତ ସାରା ଫିଚର ଥିଲା, ଯାହାକୁ ଇଣ୍ଡିଆନ କନଷ୍ଟିଟ୍ୟୁସନ ଆମେ ଡାଇରେକ୍ଟ ଫଲୋ କରୁଛି। ତ ଯେଉଁମାନେ ବି ଏ ବିଷୟରେ ପୁରା ଡିଟେଲ ଜାଣିବାକୁ ଚାହୁଁଛନ୍ତି, ତ ଆମର ଥିଓରି କ୍ଲାସ୍ ଦେଖି ନିଅନ୍ତୁ, ଥରିକି ବୁଝିଯିବେ। ତ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍କି ଯିବା। ମ୍ୟାଚ୍ the following committee. ଗୋଟେ ରହିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ରହିଲା। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ କାହାର କିଏ ଥିଲେ? ଦେଖନ୍ତୁ, ଡ୍ରାଫ୍ଟିଂ କମିଟିର ପ୍ରଥମ କରିନେବା। ଡ୍ରାଫ୍ଟିଂ କମିଟି ତ ଆମେ ଜାଣିଛେ ବି ଆର୍ ଆମ୍ବେଦକର ଥିଲେ। ଫ୍ରେଣ୍ଡସ୍, ଆଗ ପଢି ନେବା ଉଚିତ କି ଦେଖନ୍ତୁ, ଏଇଠି ରହିଲା ମେଜର, ଇଏ ସବୁ ରହିଲା ମେଜର କମିଟି, ଯାହାକୁ ଏ ଆଠଟାକ ରହିଲା ମେଜର କମିଟି, ଯାହାକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ, କାରଣ ଏକ୍ଜାମରେ ଆପଣ ବାରମ୍ବାର କ୍ୱେଶ୍ଚିନ୍ ଆସିଥାଏ। ଯେମିତିକି ୟୁନିୟନ ପାୱାର କମିଟି ରହିଗଲା, ଜବାହରଲାଲ ନେହେରୁ ହେଇଗଲା। ୟୁନିୟନ କନଷ୍ଟିଟ୍ୟୁସନ କମିଟି ରହିଗଲା, ଜବାହରଲାଲ ନେହେରୁ। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି ରହିଲା ସର୍ଦ୍ଦାର ପଟେଲ। ଜମା ବି କନଫ୍ୟୁଜନ ହେବନି, ଖାଲି ପ୍ରୋଭିନ୍ସିଆଲ ଲାଗିଲା, ଆଉ ସବୁ ସେମ୍ ହେଇଗଲା ଜବାହରଲାଲ, ଓକେ, ସରି, ସର୍ଦ୍ଦାର ପଟେଲ ହେଉଛନ୍ତି କିଏ ନା ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିର। ଡ୍ରାଫ୍ଟିଂ କମିଟି ଯଦି ଦେଖିବା, ବି ଆର୍ ଆମ୍ବେଦକର। Advisory Committee on Fundamental Rights, Minority and Tribal ରହୁଛନ୍ତି ସର୍ଦ୍ଦାର ପଟେଲ ରହୁଛନ୍ତି ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେନ୍ ତାପରେ ଦେଖନ୍ତୁ କ'ଣ ଦେଲା, ରୁଲ୍ ଅଫ୍ ପ୍ରୋସିଡିଓର କମିଟିର କିଏ ରହିଲେ ନା ରାଜେନ୍ଦ୍ର ପ୍ରସାଦ ରହିଲେ। ରୁଲ୍ ଅଫ୍ ପ୍ରୋସିଡିଓର କମିଟି ରହିଲେ ରାଜେନ୍ଦ୍ର ପ୍ରସାଦ। ଷ୍ଟେଟ୍ କମିଟି ରହିଲେ ଜବାହରଲାଲ ନେହେରୁ ଏବଂ ଷ୍ଟିଅରିଂ କମିଟି ରହିଲେ ରାଜେନ୍ଦ୍ର ପ୍ରସାଦ। ଫ୍ରେଣ୍ଡସ୍, ଏ ଯେଉଁ ଆଠଟି ଯାକ ରହିଲା, ଆକୁ ନିହାତି ନିହାତି ଭାବେ ମନେ ରଖିବା ଦରକାର, କାରଣ ଏକ୍ଜାମରେ ବାରମ୍ବାର ଆପଣଙ୍କୁ କ୍ୱେଶ୍ଚିନ୍ ଆସିଥାଏ। ତ ଚାଲନ୍ତୁ ଆମ କ୍ୱେଶ୍ଚିନ୍କି ଯିବା। କ'ଣ କଥା ଏବେ ଚାଲନ୍ତୁ ମ୍ୟାଚ୍ କରିବା। ଆମେ ତ ପଢ଼ିଲେ, ଡ୍ରାଫ୍ଟିଂ କମିଟି କାହାର ପଢ଼ିଲେ? ବି ଆର୍ ଆମ୍ବେଦକର ପଢ଼ିଲେ। କମିଟି ଅଫ୍ the ଫଣ୍ଡାମେଣ୍ଟାଲର ପଢ଼ିଲେ, ଫଣ୍ଡାମେଣ୍ଟାଲ ମାଇନରିଟିରେ କାହାର ପଢ଼ିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପଢ଼ିଲେ ଏଇନେ। ଓକେ, ଦେନ୍ ତାପରେ ୟୁନିୟନ କନଷ୍ଟିଟ୍ୟୁସନ କମିଟିରେ କାହାର ପଢ଼ିଲେ? ଜବାହରଲାଲ ନେହେରୁଙ୍କର ପଢ଼ିଲେ। ୟୁନିୟନ କନଷ୍ଟିଟ୍ୟୁସନ କମିଟିରେ କାହାର ପଢ଼ିଲେ ନା ଜବାହରଲାଲ ନେହେରୁଙ୍କର ପଢ଼ିଲେ। ଏବଂ ୱାର୍କିଂ କମିଟିର କାହାର ପଢ଼ିଲେ? ଏଇଟା ତ ପଢ଼ିନେ ଫ୍ରେଣ୍ଡସ୍, ଏଇଟା ଏଇଟ୍ ମେଜର କମିଟିରେ ଯାଉନି। ଏଇଟା ଯୋଉଟା ବଳି ଯାଉଛି, ଏଇଟା କିଏ ହେବ? କହ୍ନେୟାଲାଲ ମୁନ୍ସି ଥିଲେ, ଓକେ, ୱାର୍କିଂ କମିଟିର। ତ ଫ୍ରେଣ୍ଡସ୍, ଏତିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଆଠଟା କମିଟି ବାରମ୍ବାର ଏକ୍ଜାମରେ ହେଇଛି ୟା ଉପରେ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ମନେ ରଖିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 14 ନମ୍ବର କ୍ୱେଶ୍ଚିନ୍ ଯୋଉଟାକି ରହିଲା, ଦେଖନ୍ତୁ, ଡେଟ୍ ଆଉ ତା ଇଭେଣ୍ଟ କିଛି ଘଟିଥିଲା, ଯୋଉଟାକି ପଲିଟିକାଲ ସାଇନ୍ସରେ ବାରମ୍ବାର ପଚାରିଥାଏ। ଜୁଲାଇ 22ରେ କ'ଣ ହେଇଥିଲା ଏବଂ ଜାନୁଆରୀ 24ରେ 1950ରେ କ'ଣ ହେଇଥିଲା, ଜାନୁଆରୀ 26 ଏବଂ ମାର୍ଚ୍ଚ 22 1957ରେ କ'ଣ ହେଇଥିଲା। ଓକେ, ତାପରେ ଦେଖନ୍ତୁ, ଆଗ ପ୍ରଥମ ଆଡ଼ୁ କରିକି ଆସିବା। ଜୁଲାଇ 22ରେ କ'ଣ ହେଇଥିଲା? ଦେଖନ୍ତୁ, ଜୁଲାଇ 22ରେ ହେଇଥିଲା adoption of national flag by the Constituent Assembly. Okay, adoption of national flag by the Constituent Assembly କେବେ ହେଇଥିଲା ନା ଜୁଲାଇ 22 1947 ହେଇଥିଲା। ଓକେ, ତ ସେଇଭଳିଆ ଯଦି ଦେଖିବା ଆମେ, ଜାନୁଆରୀ 24 1950ରେ କ'ଣ ହେଇଥିଲା ନା adoption of national song by the Constituent Assembly. Okay, adoption of national song by the Constituent Assembly କେବେ ହେଇଥିଲା ନା ଜାନୁଆରୀ 24 1950ରେ ହେଇଥିଲା। ସେଭଳିଆ ଯଦି ଦେଖିବା ଜାନୁଆରୀ 26 1950ରେ କ'ଣ ହେଇଥିଲା ଯଦି ଦେଖିବା, adoption of national emblem by the government. Okay, ଆମର ଯେଉଁ ଜାତୀୟ ସ୍ତମ୍ଭ ଯେଉଁ ରହିଛି, ତ ସେଇଟା କେବେ ଆଡପ୍ଟ କରାଯାଇଥିଲା? ଜାନୁଆରୀ 26 1950ରେ। ଆଉ ଲାଷ୍ଟଟା ତ ବଳି ଯାଉଛି। ଦେନ୍ ଦେଖନ୍ତୁ, ମାର୍ଚ୍ଚ 22 1957ରେ କ'ଣ ହେଇଥିଲା? Adoption of national calendar by the government. Okay, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ଆପଣ ବୁଝିପାରିଥିବେ। ଏଟାକୁ ମନେ ରଖିବାକୁ ପଡ଼ିବ ଆପଣ ନିହାତି ଭାବେ। ଆଦେହରେ ବୁଝିବା ଜିନିଷ କିଛି ନାହିଁ, ଯେହେତୁ ଏକ୍ଜାମରେ ଏଇ କୋଶ୍ଚିନ୍ ମାନେ ଏଇ ଡେଟ୍ ସହିତ ଏଇ ଇଭେଣ୍ଟ ପଚାରି ଦିଏ। ତ ଫ୍ରେଣ୍ଡସ୍, ବହୁତ ଇଜିରେ ଚାରିଟା ମନେ ରଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? The Crown took the Government of India into its own hand by. ତ କିଛି ବି ବୁଝା ପଡ଼ିଲାନି। କ୍ରାଉନ୍ ଟୁକ୍ କ'ଣ କଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କିଛି ବି ବୁଝା ପଡ଼ିଲାନି। ଦେଖନ୍ତୁ, ଆକୁ ବୁଝିବାକୁ ଗଲେ ଆମକୁ ଆଗ ଏଇଟା ବୁଝିବାକୁ ପଡ଼ିବ। କ୍ରାଉନ୍ ଟୁକ୍ ଆମେ ଜାଣିତେ କ'ଣ ଲେଖିଲା ଏଠି? Crown took the Government of India into its own hands, ମାନେ କହୁଛି କେତେବେଳେ କ୍ରାଉନ୍ ଟୁକ୍ କଲା, ମାନେ କେତେବେଳେ କ୍ରାଉନ୍ଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟରେ କେବେ ପରିଣତ ହେଲା। ଓକେ, ତ ଫ୍ରେଣ୍ଡସ୍, ପ୍ରଥମ କଥା ଦେଖିନିଅନ୍ତୁ ଏଠି, ଯେତେବେଳେ କମ୍ପାନୀ ଆସିକି, ଆମେ ଜାଣିଛେ ପ୍ରଥମେ ଆଗ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଗ ଆସିକି ଇଣ୍ଡିଆ ରୁଲ୍ କରୁଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ସେ ରୁଲ୍ କଲାବେଳେ ଏଇସବୁ ରେଗୁଲେଟିଂ ଆକ୍ଟ ଥାଉ, ପିଟ୍ସ ଆକ୍ଟ ହଉ, ତ ଏଇଭଳିଆ ସେ ସବୁ ରୁଲ୍ ସବୁ ଆଡପ୍ଟ କରୁଥିଲା। କିନ୍ତୁ ଯେତେବେଳେ 1857 ମସିହାରେ ଗୋଟେ ଇନସିଡେଣ୍ଟ ଘଟିଲା, 1857 ସିପାହୀ ମ୍ୟୁଟିନି ଘଟିଲା, ଯେତେବେଳେ ଲୋକମାନେ ପ୍ରତିରୋଧ କଲେ ପ୍ରଥମ ଥର କରି ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ, ତ ସେତେବେଳେ ବ୍ରିଟିଶ ଚାଲାକି ଦେଖିକି କ'ଣ କଲା ନା, ବ୍ରିଟିଶ ଚାଲାକି ଦେଖିକି କହିଲା, ଏବେ ତମ ଉପରେ ଆଉ କମ୍ପାନୀ ଆଉ ତମ ଉପରେ କମ୍ପାନୀ ରୁଲ୍ କରିବନି, ଏବେ ତମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ରୁଲ୍ କରିବ, ମାନେ ତମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ରୁଲ୍ ଆଡପ୍ଟ ହବ। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଆଗ ରୁଲ୍ ଆଡପ୍ଟ ହଉଥିଲା। ମାନେ ଚାର୍ଟର ଆକ୍ଟ 1813 ହେଇଥିଲା, ତ ଚାର୍ଟର ଆକ୍ଟ ଅଫ୍ 1833 ହଉଥିଲା। ତ ଏଇଭଳିଆ ସବୁ ରୁଲ୍ ଆଡପ୍ଟ ହେଇଯାଉଥିଲା 20 ବର୍ଷ ଥରେ ଲେଖା। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ 1857 ପ୍ରଥମ ଥର ପାଇଁ ଯେତେବେଳେ ବିରୋଧ କଲେ କମ୍ପାନୀ ବିରୁଦ୍ଧରେ, ଯେତେବେଳେ ବିରୋଧ କଲେ ଇଣ୍ଡିଆନ ମାନେ, ତ ସେତେବେଳେ କ'ଣ ବ୍ରିଟିଶର ମାନେ ଦେଖିଲେ କି ଆମେ ଆଉ ରାଜୁତି କରିପାରିବୁନି ଆଙ୍କ ଉପରେ କିମ୍ବା ରୁଲ୍ କରିପାରିବୁନୁ। ସେ ମାନେ ସେଥିପାଇଁ ଫ୍ରେଣ୍ଡସ୍ ଚାଲାକିର ସହ ଦେଖନ୍ତୁ, ରୁଲ୍ର ନାଁ ସବୁ କ'ଣ ଚେଞ୍ଜ କଲେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ରହିଛି କେମିତି ଗୋଟେ। ଦେଖନ୍ତୁ, ଏତିକି ରହିଲା କ'ଣ ନା ସବୁଥିରେ ଲାଗୁଛି ଇଣ୍ଡିଆ ଲାଗୁଛି। ଦେଖନ୍ତୁ, Indian Council Act, Indian Council Act। ତ ଫ୍ରେଣ୍ଡସ୍, ଏଇଠୁ ହିଁ ଇଣ୍ଡିଆନ୍ ମାନେ କନଭର୍ଟ ହେଇଛି। ତ ସେ ପଚାରିବା କଥା ସେଇଆ, ଏ ଯୋଉ କ୍ରାଉନ୍ ରୁଲ୍ ଚାଲୁଥିଲା ଆଉ ଯୋଉ ବ୍ରିଟିଶ କ୍ରାଉନ୍ ବା ଯୋଉ କ୍ରାଉନ୍ ରୁଲ୍ ଚାଲୁଥିଲା, ତ ସେଇଟା କେବେ ଇଣ୍ଡିଆନ୍ ଆକ୍ଟରେ ଯୋଉ ମାନେ ପରିଣତ ହେଲା କହୁଛି। The Crown took the Government of Indian into its own hands by କେତେବେଳେ ନା ଦ ଚାର୍ଟର ଆକ୍ଟ 1833 ନୁହଁ friends, Government of Indian Act ଯେତେବେଳେ 1858। କାରଣ 1857 ଯେତେବେଳେ ଘଟିଲା ସିପାହୀ ମୁଟୁନି, ତ ତା ପରଠୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ ଷ୍ଟାର୍ଟ ହେଇଛି। ଓକେ, ତ ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଯେଉଁମାନେ ବି ନ ବୁଝିପାରିଲେ କିଛି ଭାବିବାର ନାହିଁ। ଆପଣମାନେ ଯାଆନ୍ତୁ, ପ୍ଲେ ଲିଷ୍ଟକି ଯାଆନ୍ତୁ, ଥିଓରି କ୍ଲାସକୁ ଯାଆନ୍ତୁ। ଥିଓରି କ୍ଲାସେସ୍ ବହୁତ ଭଲ ଭାବରେ ବୁଝାଇଛି, ତା ଦେହରେ ଆପଣ ଆରାମସେ ବୁଝିବେ, କାରଣ ଆମେ ଗୋଟିଏ ଆଡ଼ୁ ସିରିଏଲାଇଜ୍ ଆସିଛେ। ତ ଗୋଟିଏ ଭିଡ଼ିଓରେ ମାତ୍ର 10-12 ମିନିଟ୍ ଦେଖିବେ, ସବୁ ଜିନିଷ ଜାଣିପାରିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, 16 ନମ୍ବର କ୍ୱେଶ୍ଚିନ୍କି ଯିବା। କ'ଣ ରହିଲା ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ଟା କ'ଣ ରହିଲା? The office of the Governor General of India was created by। ଦେଖନ୍ତୁ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଛି ଟିକେ ବି ବୁଝା ପଡୁନଥିବ। Office of Governor General of India। Friends, ପୂର୍ବରୁ ଯୋଉ କଣ୍ଡିସନ, ଏଠି ମଧ୍ୟ ସେଇ କଣ୍ଡିସନ। ଦେଖନ୍ତୁ, ପୂର୍ବରୁ କୋଉ କଣ୍ଡିସନ, ମାନେ ସେତେବେଳେ କ'ଣ, ସେତେବେଳେ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଏଇ ଯୋଉ ପଦବୀଟା ନଥିଲା, ଖାଲି ଥିଲା ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା। ଯେତେବେଳେ ବ୍ରିଟିଶ, ସରି, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ରୁଲ୍ କରୁଥିଲା, ତ ଗଭର୍ଣ୍ଣର ଜେନେରାଲ ଥିଲା, ଗଭର୍ଣ୍ଣର ଜେନେରାଲ ଯୋଉ ପଦବୀଟା ଥିଲା, କିନ୍ତୁ କୋଉ ନାଁରେ ଥିଲା? ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲା, ଏଇ ନାଁରେ ଥିଲା। ତ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ସେତେବେଳେ କିଏ ଥିଲେ? ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଥିଲେ କିଏ? ଲର୍ଡ ୱାରେନ୍ ହଷ୍ଟିଂ। ଏଇଟା ମଧ୍ୟ ବାରମ୍ବାର ଏକ୍ଜାମରେ ଆସେ। ଦେନ୍ ତାପରେ ନାଁଟା ଚେଞ୍ଜ କରାଗଲା କେବେ ନା 1833 ମସିହାରେ, ଯୋଉ ଚାର୍ଟର ଆକ୍ଟ 1833ରେ ଏଟା ଚେଞ୍ଜ କରାଗଲା। କ'ଣ ନାଁ ରଖାଗଲା ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ରଖାଗଲା। ମାନେ ଦେଖନ୍ତୁ, ଆଗ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ରଖିଲେ, ମାନେ ବ୍ରିଟିଶ ମାନେ କେତେ ଚାଲାକ, ଆଗ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ରଖିକି ଆଗ ମାନେ ଶାସନ କରୁଥିଲେ। ତାପରେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ରଖିଲେ, ମାନେ ଇଣ୍ଡିଆ ଉପରେ ଯେମିତି ଆସ୍ତେ ଆସ୍ତେ କେମିତି ମାନେ ଇଣ୍ଡିଆ ନାଁ ଆଗ କେମିତି ଆଡପ୍ଟ କରିକି ନିଜେ କେମିତି ଶାସନ କରୁଛନ୍ତି, ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ଦେନ୍ ତାପରେ ଫ୍ରେଣ୍ଡସ୍ କ'ଣ ହେଲା ନା, ପୁଣି ଆଉ ଗୋଟେ କହିଦେଉଛି, ଆମ ତ କ୍ୱେଶ୍ଚିନ୍ ପଚାରିଥିଲା କ'ଣ ନା Governor General of India was created by, କେତେବେଳେ କ୍ରିଏଟେଡ୍ ହେଇଥିଲା ନା ଚାର୍ଟର ଆକ୍ଟରେ କ୍ରିଏଟେଡ୍ ହେଇଥିଲା। ଓକେ, ପୂର୍ବରୁ ଖାଲି ଥିଲା କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ, ଦେଖନ୍ତୁ ଆଉ ଥରେ ଦେଖିଦେଉଛି। ତ ଏଠି ଯୋଉ ଥିଲା ଆମର, ତ ଏଠି ସବୁ ଯେତିକି ଥିଲା, ତ ଏ ପର୍ଯ୍ୟନ୍ତ ଆମର କ'ଣ ଥିଲା ନା Governor General of Bengal, Governor General of Bengal ଏଇ ନାଁଟା ଥିଲା। ଦେନ୍ ତାପରେ 1833ରେ କ'ଣ ହେଲା, ଏଟା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଇଗଲା। ଦେନ୍ ପୁଣି ଯେତେବେଳେ ଗଭର୍ଣ୍ଣର ଇଣ୍ଡିଆନ୍ ଆକ୍ଟ 1850 କି ଯେତେବେଳେ ଆଇଲା ରିଭଲ୍ୟୁସନ ପରେ, ତ ପୁଣି ନାଁଟା ଚେଞ୍ଜ କରାଗଲା କ'ଣ ନା ଭାଇସରୟ ଅଫ ଇଣ୍ଡିଆ କରିଦିଆଗଲା। ଗୋଟିଏ ପଦବୀ, ନାଁ ଡିଫରେଣ୍ଟ ଚେଞ୍ଜ ହେଉଛି। ତ ସେଥିପାଇଁ ପ୍ରଥମ ଗଭର୍ଣ୍ଣର ଜେନେରାଲ ବି ଏକ୍ଜାମରେ ପଚାରିଦିଏ, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ମଧ୍ୟ ପଚାରିଦିଏ। ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ? Lord William Bentinck. Okay, Lord William Bentinck. ସେଭଳିଆ ଯଦି ଭାଇସରୟ କଥା କହିବା, ମାନେ ପ୍ରଥମ ଭାଇସରୟ, କାରଣ ଏଇଠୁ ଯିଏ ଷ୍ଟାର୍ଟ ହେବ ସେ ଭାଇସରୟ, ତ ପ୍ରଥମ ଭାଇସରୟ ନା ଲର୍ଡ କ୍ୟାନିଂ। ତ ବହୁତ ବାର ଆପଣ ଏକ୍ଜାମରେ ଦେଖିଥିବେ। ତ ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ ମଧ୍ୟ। ଯଦି ବି ନ ବୁଝିପାରିଲେ କିଛି ନାହିଁ, ସେମିତି ପ୍ଲେ ଲିଷ୍ଟ ଯାଇକି ଭିଡ଼ିଓ ଦେଖି ନିଅନ୍ତୁ, ବୁଝିପାରିବେ। 17 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Who among the following is known as the father of the Indian Constitution? ପ୍ରଥମ କଥା, father of the Indian Constitution କ'ଣ ପାଇଁ ବି ଆର୍ ଆମ୍ବେଦକରକୁ କୁହାଗଲା? ଆମେ ଜାଣିତେ ସମସ୍ତେ ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକରଙ୍କର ବହୁତ ବଡ଼ ଭୂମିକା ଥିଲା ଆମ କନଷ୍ଟିଟ୍ୟୁସନ ତିଆରି କରିବାରେ। କାରଣ ଦେଖନ୍ତୁ, ଡ୍ରାଫ୍ଟିଂ କମିଟିର ହେଡ୍ ଥିଲେ ସେ। ଡ୍ରାଫ୍ଟିଂ କମିଟିର କାମ କ'ଣ ଥିଲା? କନଷ୍ଟିଟ୍ୟୁସନକୁ ଲେଖିବା। ସବୁଠାରୁ ବଡ଼ କାମ ଯୋଉଟା ଥିଲା କନଷ୍ଟିଟ୍ୟୁସନକୁ ଲେଖିବା। ଯେହେତୁ ସେ ତାର ମେମ୍ବର ହେଡ୍ ଥିଲେ, ସିଏ ଚେୟାରମ୍ୟାନ୍ ଥିଲେ ସେ କମିଟିର, ସେଥିପାଇଁ ତାଙ୍କୁ କୁହାଯାଏ father of the Indian Constitution। ମୁଁ ଆଶା କରୁଛି ଫ୍ରେଣ୍ଡ, ସେଟା ଆପଣ ବୁଝିପାରିଥିବେ। ଯିବା ଚାଲନ୍ତୁ 18 ନମ୍ବର କ୍ୱେଶ୍ଚିନ୍ କି। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Who propose the preamble before the drafting committee of the Constitution? ଦେଖନ୍ତୁ, Drafting Committee of the Constitution ପୂର୍ବରୁ କିଏ ପ୍ରିଏମ୍ବୁଲ ପ୍ରସ୍ତାବଟା ଆଗ ଦେଇଥିଲା, କିଏ କରିଥିଲା? ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଇଯିବ ଜବାହରଲାଲ ନେହେରୁ। ଏଟା ସମସ୍ତେ ଜାଣିଥିବେ। ଜବାହରଲାଲ ନେହେରୁ ଯୋଉ ଅବଜେକ୍ଟିଭ ରିଜଲ୍ୟୁସନ ଆଣିଥିଲେ, ତ ତା ଦେହରେ ଆମ ପ୍ରିଏମ୍ବୁଲ ଥିଲା। ଓକେ, ପ୍ରିଏମ୍ବୁଲ ଥିଲା, ତ ସେଥିପାଇଁ ଜବାହରଲାଲ ନେହେରୁ ହେଉଛି ରାଇଟ୍ ଆନ୍ସର। ଏଇଟା ଗୋଟେ one of the most important question ମଧ୍ୟ। ଆଉ 19 ନମ୍ବର ଚାଲନ୍ତୁ ଯିବା। ସେଇଭଳିଆ ମ୍ୟାଚିଂ ଜିନିଷ ଆଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବିଷୟରେ ମୁଁ ସେତେ ସେ ବୁଝଉନି, କାରଣ ଯେହେତୁ ଆମ ଥିଓରି କ୍ଲାସରେ ସବୁ ପଢ଼ା ହେଇଛି, ତ ବାରମ୍ବାର ବୁଝିବା ଖାଲି ସମୟ ଲସ୍ ଛଡ଼ା ଆଉ କିଛି ନୁହଁ।
ତ ଯେଉଁମାନେ ବି ଦେଖିନାହାନ୍ତି, ଯେଉଁମାନଙ୍କୁ ଆସୁନି, ଆଗ ଥିଓରି ଦେଖିକି କୋଶ୍ଚିନ୍ ଆନ୍ସର କରିବେ, ତାପରେ କିଛିଟା ବୁଝିପାରିବେ। ଓକେ, ତ ଦେଖନ୍ତୁ 19 ନମ୍ବର କ'ଣ ଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ ହେଇଥିଲା, ଦେଖନ୍ତୁ ଏଠି ବହୁତ ସାରା ଜିନିଷ ପଢ଼ିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ ଲେଖା ହେଇଛି ଏଠି, Government of Indian Act 1909, then ତାପରେ ହେଲା 1919। ତ ଫ୍ରେଣ୍ଡସ୍, ଏଇସବୁ ସିରିୟଲାଇଜ ଆସିଥିଲା ସବୁ, ମାନେ ଏମିତି ସିରିୟଲାଇଜ ଆମ ବ୍ରିଟିଶ ଆମ ଉପରେ ଏମିତି ରୁଲ୍ କରିକି ଆସିଛନ୍ତି। ଓକେ, ତ ଚାଲନ୍ତୁ ଆମେ କୋଶ୍ଚିନ୍କି ଯିବା ଆଗ। ହଁ, ଦେଖନ୍ତୁ ସିଏ କ'ଣ କହିଲା, ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1919ରେ କ'ଣ ହେଇଥିଲା, ଏସବୁ କହୁଛି ମ୍ୟାଚିଂ କରିବାକୁ କହୁଛି। ଓକେ, ଏସବୁ ଇନସିଡେଣ୍ଟ ମାନେ ତା ଭିତରେ ଏଇ ଯୋଉ ଏସବୁ କ'ଣ, ଏସବୁ ଆକ୍ଟ ଗୁଡ଼ାକ କହୁଛି କୋଉ ଆକ୍ଟରେ କୋଉ ରୁଲ୍ ବା ଲ ପ୍ରଣୀତ ହେଇଥିଲା। ଫ୍ରେଣ୍ଡସ୍, ଏ ଯୋଉ BC ଦେଖୁଛନ୍ତି, ଏପଟର BC, okay, ଏଇଟା ବି, ଏଇଟା ସି ହେଇଯିବ, ଛାଡ଼। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1909ରେ କ'ଣ ହେଇଥିଲା। ଫ୍ରେଣ୍ଡସ୍, ଆଗ କହି ରଖୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1909ରେ ଆଗ ଡାଇଆର୍ଚି ସିଷ୍ଟମ ଆମର ଆଡାପ୍ଟ ହେଇଥିଲା। ଡାଇଆର୍ଚି ସିଷ୍ଟମ କ'ଣ ଫ୍ରେଣ୍ଡସ୍, ବାରମ୍ବାର ବୁଝେଇଛି, ଦୁଇଟା ଗୃହ ରହିଥିବା କହନ୍ତି ଡାଇଆର୍ଚି ସିଷ୍ଟମ। ଦେନ୍ ଫ୍ରେଣ୍ଡସ୍, ତାପରେ 1935 ହେଲା। ତାପରେ 1935 ଦେଖନ୍ତୁ, 1919 ପରେ 1935 ହେଲା ଏବଂ ଏହାର ଅନ୍ୟ ନାମ ହେଲା କ'ଣ? ମଣ୍ଟେଗୋ ଚେମ୍ସଫୋର୍ଡ ରିଫର୍ମ। ଏଇଟା ମଧ୍ୟ ବାରମ୍ବାର ଏକ୍ଜାମରେ ଆସିଥାଏ। 1935 ଫ୍ରେଣ୍ଡସ୍ ହେଲା, ତ ତା ଦେହରେ କ'ଣ ହେଇଥିଲା ନା ପ୍ରୋଭିନ୍ସିଆଲ ଅଟୋନୋମି। ମାନେ ଦେଖନ୍ତୁ ଏଠି ଡାଇଆର୍ଚି ସିଷ୍ଟମ ହେଇଥିଲା, ଏଠି ଷ୍ଟେଟ୍ରେ ଆଡପ୍ଟ ହେଇଥିଲା। ଷ୍ଟେଟ୍ରେ ମାନେ ଷ୍ଟେଟ୍କୁ ଦୁଇଟା ଗୃହ ବିଭକ୍ତ କରାଗଲା, ଯେମିତି ଆମର ଯେମିତି ଲୋକସଭା ରାଜ୍ୟସଭା ଅଛି, ତ ସେତେବେଳେ ସେମିତି ଦୁଇଟା ଗୃହ ବିଭକ୍ତ କରାଯାଇଥିଲା ଏକୁ। ଓକେ, ଆଉ ଗୋଟେ ଥିଲା ଲେଜିସ୍ଲେଟିଭ କାଉନସିଲ, ଏଇଭଳିଆ ସବୁ ଥିଲା, ମାନେ ଏଇଭଳିଆ ଦୁଇଟା ଗୃହ ଥିଲା। ଦେନ୍ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯୋଉ ଡାଇଆର୍ଚି ସିଷ୍ଟମ ଥିଲା, ଏଇଟା ଷ୍ଟେଟ୍ରେ ଆଡପ୍ଟ ହଉଥିଲା ବା ପ୍ରୋଭିନ୍ସିଆଲରେ ଆଡପ୍ଟ ହଉଥିଲା। କିନ୍ତୁ ତାକୁ ଯେତେବେଳେ ଆପରେ 1919 ପରେ 1935 ଯେତେବେଳେ ଆକ୍ଟ ଆଇଲା, ତ ସେତେବେଳେ ଷ୍ଟେଟ୍ରୁ ହଟାଇ ଦେଇଗଲା ଡାଇଆର୍ଚି ସିଷ୍ଟମ ଏବଂ ସେଣ୍ଟରରେ ଆଡପ୍ଟ କରାଗଲା। ଓକେ, ତ ପ୍ରୋଭିନ୍ସିଆଲ ଅଟୋନୋମି ହେଲା କୋଉଠୁ ନା 1935ରୁ ହେଲା। ଦେନ୍ ମର୍ଲେ ମିଣ୍ଟୋ ରିଫର୍ମସ୍ ବା ଯାହାକୁ କହୁଛନ୍ତି Indian Act, the Government of Indian Act 1909, 99। ମୁଁ କହି ରହୁଛି, ପୁଣି ଆଉ ଥରେ ଭିଡ଼ିଓ ଦେଖି ନିଅନ୍ତୁ, ବହୁତ ଇଜିରେ ବୁଝିପାରିବେ। ମର୍ଲେ ମିଣ୍ଟୋ ରିଫର୍ମ ଫ୍ରେଣ୍ଡସ୍, ମର୍ଲେ ମିଣ୍ଟୋ ରିଫର୍ମରେ କ'ଣ ହେଇଥିଲା ନା ସେପାରେଟ୍ ଇଲେକ୍ଟୋରେଟ୍ ହେଇଥିଲା, ମାନେ ହିନ୍ଦୁ ମାନେ ହିନ୍ଦୁକୁ ଭୋଟ ଦେବେ, ମୁସଲିମ ମାନେ ମୁସଲିମ ଭୋଟକୁ ଦେବେ, ତାକୁ କହନ୍ତି ସେପାରେଟ୍ ଇଲେକ୍ଟୋରେଟ୍। ଦେନ୍ ତାପରେ ଫ୍ରେଣ୍ଡସ୍ ପଳେଇ ଯାଉଛି, କ୍ୟାବିନେଟ୍ ମିଶନ ଆମର କିଏ ତିଆରି କରିଥିଲେ? କ୍ୟାବିନେଟ୍ ମିଶନ କ'ଣ ତିଆରି କଲା ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କଲା। ଫ୍ରେଣ୍ଡସ୍, ମୁଁ ଆଶା କରୁଛି 19 ନମ୍ବରଟା ଆପଣ ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍ କୌଣସି ଡାଉଟ୍ ରହେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। 20 ନମ୍ବର ଫ୍ରେଣ୍ଡସ୍, ଚାଲନ୍ତୁ ଯିବା 20 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଥିଲା, the amendment procedure laid down in the Constitution of India is on the pattern of। ଆମର ଯେଉଁ ଆମେଣ୍ଡମେଣ୍ଟ ପ୍ରୋସେସ୍ ରହୁଛି ଯେଉଁ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆରେ, ତ ସେ କେଉଁ ଦେଶଟାରୁ ବଡ଼ ହେଇକି ଆସିଛି? ତ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ ହବ the Constitution of South Africa। ଯେଉଁମାନେ ବି ସୋର୍ସେସ୍ ଅଫ୍ ଆୱାର କନଷ୍ଟିଟ୍ୟୁସନ ଦେଖି ନିଅନ୍ତୁ, ତ ତା ଦେହରେ ମଧ୍ୟ ଆମେ ପଢ଼ିଥିଲେ ଏଇଟା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଏତିକି। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବୁ। ଫ୍ରେଣ୍ଡସ୍, ପ୍ରଥମ କଥା କହି ରଖୁଛି, ଆମେ ସବୁ ଗୋଟିଏ ଆଡ଼ୁ ସିରିୟଲ ୱାଇଜ୍ ଯାଉଛେ। ଇଏ ରହିଛି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ହିଷ୍ଟୋରିକାଲ ମାନେ ବ୍ୟାକଗ୍ରାଉଣ୍ଡର ମୁଁ ଭାବୁଛି ଦୁଇ ତିନିଟା MCQ କରିସାରିଲା ପରେ, ମାନେ ଯେଉଁ ଦୁଇ ତିନିଟା ସେଟ୍ କରିସାରିଲା ପରେ ତ ଆମର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ହେଇଯିବ। ଦେନ୍ ଫ୍ରେଣ୍ଡସ୍, ଆମେ ତାପରେ ଯିବା ସବୁ ଏମିତି ଗୋଟେ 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 କରି ସାରିବା, ଯେମିତି ପଲିଟିକାଲ ସାଇନ୍ସ ସରିବ, ଦେନ୍ ତାପରେ ଜୋଗ୍ରାଫି, ହିଷ୍ଟ୍ରି ଏସବୁ ସରା ହେବ ଆସ୍ତେ ଆସ୍ତେ। ଓକେ, ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।